ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ବିସ୍ଫୋରଣରେ ଥରିଲା ପୁରା ପାକିସ୍ତାନ। ବଲୁଚିସ୍ତାନର କ୍ୱେଟା ରେଳ ଷ୍ଟେସନରେ ବୋମା ବିସ୍ଫୋରଣ ଯୋଗୁଁ 24 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଆହତ ହୋଇଥିବାର ଜଣାପଡ଼ିଛି। ପ୍ରତିଦିନ ଭଳି ଷ୍ଟେସନରେ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ଲୋକେ ଯାତ୍ରା କରିବା ପାଇଁ ଟିକେଟ୍ କାଉଣ୍ଟରରେ ଭିଡ଼ ଜମାଇଥିଲେ। ଏହି ସମୟରେ ଷ୍ଟେସନର ଟିକେଟ୍ ବୁକିଂ କାଉଣ୍ଟରରୁ ଟ୍ରେନ୍ ପ୍ଲାଟଫର୍ମରେ ପହଞ୍ଚିବା ପୂର୍ବରୁ ବିସ୍ଫୋରଣ ହୋଇଥିବାର ଜଣାପଡ଼ିଛି। ତେବେ ମୃତକଙ୍କ ମଧ୍ୟରେ ଅନେକ ମହିଳା ଓ ଶିଶୁ ଥିବା ବେଳେ ଆହତମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯିବା ସହ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଥିଲା। ସେପଟେ ପୋଲିସ ଓ ସୁରକ୍ଷାକର୍ମୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିଥିଲେ। ଦୁର୍ଘଟଣାରେ ଅନେକ ଲୋକଙ୍କ ଅବସ୍ଥା ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆଶଙ୍କା କରାଯାଉଛି। ମିଳିଥିବା ସୂଚନା ଅନୁସାରେ ସକାଳ 9ଟାରେ କ୍ୱେଟା ରେଳ ଷ୍ଟେସନରୁ ଜାଫର ଏକ୍ସପ୍ରେସ୍ ଛାଡ଼ିବାର ଥିଲା, କିନ୍ତୁ ଟ୍ରେନ୍ ପହଞ୍ଚିବା ପୂର୍ବରୁ ହିଁ ଏହି ବିସ୍ଫୋରଣ ହୋଇଯାଇଛି। ଏନେଇ ବଲୁଚିସ୍ତାନର ଲିବରେସନ ଆର୍ମି ନିଜକୁ ଦାୟୀ କରିଥିବାର ଜଣାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ପୁଣି ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଉରକେଲାରେ ଆୟୋଜିତ ଜନଜାତି ଗୌରବ ଦିବସ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ପାଇଁ ଆସନ୍ତା 15 ତାରିଖରେ ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶେଷ ଥର ଲାଗି ଗତ ସେପ୍ଟେମ୍ବର ମାସ 17 ତାରିଖରେ ଓଡ଼ିଶାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବାକୁ ଭୁବନେଶ୍ୱର ଆସିଥିଲେ। ଆସନ୍ତା ନଭେମ୍ବର 15 ତାରିଖରେ ପଡ଼ୁଛି ଶହୀଦ ବିର୍ସା ମୁଣ୍ଡାଙ୍କ ଜନ୍ମତିଥି। ଏହି ଅବସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ ନରେନ୍ଦ୍ର ମୋଦି। ତେବେ ବିର୍ସା ମୁଣ୍ଡାଙ୍କ ଜନ୍ମଦିନରେ ଆଦିବାସୀ ଗୌରବ ଦିବସ ପାଳନ କରାଯିବ। ଏହି କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବା ସହିତ ଏହା 15ରୁ ଆରମ୍ଭ ହୋଇ ବର୍ଷବ୍ୟାପୀ ଚାଲିବ। ଏନେଇ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବିଷୟରେ ସୂଚନା ଦେଇଛନ୍ତି। କଟକ ବାଲିଯାତ୍ରା ବେଳେ ଫୁଟପାଥରେ ବସିପାରିବେନି ଉଠା ଦୋକାନୀ। ଆଜିଠାରୁ 24 ତାରିଖ ପର୍ଯ୍ୟନ୍ତ ନିଷେଧାଦେଶ ଜାରି କରିଛନ୍ତି କଟକ ଜିଲ୍ଲାପାଳ। ଦେଖିବା ଏ ସମ୍ପର୍କିତ ରିପୋର୍ଟ। କଟକ ବାଲିଯାତ୍ରା ସମୟରେ ଫୁଟପାଥରେ ବସିପାରିବେ ନାହିଁ ଉଠା ଦୋକାନୀ। ଏନେଇ କଟକ ଜିଲ୍ଲାପାଳ ନିଷେଧାଦେଶ ଜାରି କରିଛନ୍ତି। ରିଙ୍ଗ ରୋଡ ଜୋବ୍ରାଠାରୁ ଚହଟା, ଉପର ଓ ତଳ ବାଲିଯାତ୍ରା ପଡ଼ିଆ ଏବଂ ଏହାର ଆଖପାଖ ରାସ୍ତାରେ ଉଠା ଦୋକାନୀମାନଙ୍କୁ ବ୍ୟବସାୟ କରିବା ନିମନ୍ତେ ନିଷେଧାଦେଶ ଜାରି କରାଯିବା ସହ ଧାରା 163 ଲାଗୁ କରାଯାଇଛି। ଆଜିଠାରୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଏହି ନିଷେଧାଦେଶ ଜାରି କରାଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଜିଲ୍ଲାପାଳ ଏହି ନିଷେଧାଦେଶକୁ ଜାରି କରିଛନ୍ତି। ତେବେ ଉଠା ଦୋକାନୀଙ୍କ ଜୀବନ ଜୀବିକା ଯେପରି ପ୍ରଭାବିତ ନ ହେବ, ସେଥିପାଇଁ ତଳ ବାଲିଯାତ୍ରା ପଡ଼ିଆରେ ସେମାନଙ୍କ ବ୍ୟବସାୟ ନିମନ୍ତେ 20,000 ବର୍ଗଫୁଟର ସ୍ଥାନ ଚିହ୍ନଟ କରାଯାଇଛି। ଉଠା ଦୋକାନୀମାନେ ଆବଶ୍ୟକ ୟୁଜର ଫି ଦେଇ ନିର୍ଦ୍ଧାରିତ ସ୍ଥାନରେ ବ୍ୟବସାୟ କରିପାରିବେ ବୋଲି କହିଛନ୍ତି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ। ପ୍ରଥମ ଥର ପାଇଁ ବାଲିଯାତ୍ରାରେ ଗ୍ରୀନ୍ କରିଡରର ବ୍ୟବସ୍ଥା କରାଯାଇଛି। ମହାନଦୀ କୂଳେ କୂଳେ ଏହି କରିଡରର ବ୍ୟବସ୍ଥା ରହିବ। ଏହାସହ ଟ୍ରାଫିକ୍ ପରିଚାଳନା ଓ ଆମ୍ବୁଲାନ୍ସ ଚଳାଚଳ ପାଇଁ ଏହି ଗ୍ରୀନ୍ କରିଡର କାର୍ଯ୍ୟ କରିବ। ବାଲିଯାତ୍ରାର ଅନ୍ୟତମ ଆକର୍ଷଣ ସାଜିଥାଏ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା ବା ଓର୍ମାସ, ଯେଉଁଠାରେ ମେଲିଥାଏ ରାଜ୍ୟ ତଥା ରାଜ୍ୟ ବାହାରର ଉତ୍ପାଦିତ ସାମଗ୍ରୀର ପସରା। କୋଟି କୋଟି ଟଙ୍କାର ବେପାର ହେବା ସହ ଏଥର ବାଲିଯାତ୍ରାରେ ଓର୍ମାସ ଭିତରେ ସ୍ଥାନ ପାଇବ 500ରୁ ଅଧିକ ଷ୍ଟଲ୍। ଆମ ରାଜ୍ୟ ସହ 23ଟି ରାଜ୍ୟର ବ୍ୟବସାୟୀଙ୍କର ବିଭିନ୍ନ ସାମଗ୍ରୀର ଏଠି ପସରା ମେଲିବ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସହ ଉତ୍ପାଦ ଏବଂ ଆଦିବାସୀମାନଙ୍କ ଉତ୍ପାଦିତ ଦ୍ରବ୍ୟ ଏଠାରେ ମିଳିଥାଏ। ସେଥିପାଇଁ ଦିନରାତି ଚାଲିଛି ଷ୍ଟଲ୍ ନିର୍ମାଣ କାର୍ଯ୍ୟ। ଗତବର୍ଷ ଓର୍ମାସରେ 36 କୋଟି ଟଙ୍କାର କିଣାବିକା ହୋଇଥିବା ବେଳେ ଚଳିତ ବର୍ଷ 40 କୋଟି ଟଙ୍କାର ବ୍ୟବସାୟ ଲକ୍ଷ୍ୟ ରଖିଛନ୍ତି ଓର୍ମାସ ଯୁଗ୍ମ କାର୍ଯ୍ୟନିର୍ବାହୀ। ଚଳିତ ବର୍ଷ 40 କୋଟି ଟଙ୍କାର ବ୍ୟବସାୟ ଲକ୍ଷ୍ୟ ରଖିଛନ୍ତି ଓର୍ମାସ ଯୁଗ୍ମ କାର୍ଯ୍ୟନିର୍ବାହୀ। Bureau report, NTV. ଆଜି ହେଉଛି ପବିତ୍ର ଗୋପାଷ୍ଟମୀ। ଆଜିର ଦିନରେ ଗୋମାତାଙ୍କୁ ପୂଜାର୍ଚ୍ଚନା କରାଯାଇ ନୂଆ ବସ୍ତ୍ର ପ୍ରଦାନ କରାଯାଏ ଏବଂ ନାନାଦି ବ୍ୟଞ୍ଜନ ଖାଇବାକୁ ଦିଆଯାଇଥାଏ। ଆଜି ଦେଖିବାକୁ ମିଳିଥିଲା କୁନି କୁନି ଛୁଆମାନେ ଗୋମାତାଙ୍କୁ ପୂଜା କରି ଖେଚୁଡ଼ି ଏବଂ ଫଳ ଖାଇବାକୁ ଦେଇଥିଲେ। ଏହା ସହ ଦେଖିବାକୁ ମିଳିଥିଲା ସମାଜସେବୀ ସୁକାନ୍ତ ସାହାଣୀ ମଧ୍ୟ ଗୋମାତାଙ୍କୁ ପୂଜା କରି ଫଳ ଖୁଆଇଥିଲେ।
ପିଲାଙ୍କ ଦ୍ୱାରା ଇଏ ଏକ ଭିନ୍ନ ଧରଣର ପ୍ରୟାସ। ଯେଭଳି ଭାବେ ଦେଖୁଥିଲେ, କେତେ କୁନି କୁନି ପିଲା ସମସ୍ତେ ଆସିଛନ୍ତି। ତ ଗୋମାତାଙ୍କୁ ଏଠି ପୂଜା ଅର୍ଚ୍ଚନା କରାଯାଉଛି ଏବଂ ସବୁଠୁ ବଡ଼ କଥା ହେଲା, ଦେଖିପାରୁଥିବେ ଯେଭଳି ଭାବେ ଗୋମାତାଙ୍କୁ ଅର୍ଘ୍ୟ ଦିଆଯାଉଛି। ଏବଂ ଇଏ ମୁଁ କହିବି ଦେଖିବାକୁ, କ୍ୟାମେରାକୁ ଦେଖେଇବେ କିଭଳି ଭାବେ ଗୋମାତାଙ୍କୁ ଖାଇବାକୁ ଦିଆଯାଉଛି। ତ ବଡ଼ କଥା ହେଉଛି, ଯେତେବେଳେ ସମସ୍ତେ ଏଇ ଆଧ୍ୟାତ୍ମିକ ଚିନ୍ତାଧାରା ଆସିବ ମନକୁ, ସେତେବେଳେ ସମସ୍ତେ କିଛି ନା କିଛି ବ୍ୟସ୍ତବହୁଳ ଜୀବନ ଭିତରେ ଗୋମାତାଙ୍କ ସେବା କରିବା। ଇଏ ଦେଖିପାରୁଥିବେ, ମୁଁ ଆପଣଙ୍କୁ କ୍ୟାମେରାକୁ କହିବି ଦେଖେଇବେ, ଯେଭଳି ଭାବେ ଆମ ସହିତ ଅଛନ୍ତି କାଳି ଭାଇ, ଜଣେ ସମାଜସେବୀ, ଏବଂ ଦେଖିପାରୁଥିବେ କିଭଳି ଭାବେ ଗୋମାତାଙ୍କୁ ସେ ଫଳ ଦେଉଛନ୍ତି। ତ ବଡ଼ କଥା ହେଲା ଟିକେ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଗୋମାତାଙ୍କୁ ଇଏ ଗୋଟେ ଭିନ୍ନ ଧରଣର ପ୍ରୟାସ ଆପଣଙ୍କ ତରଫରୁ?
ପବିତ୍ର ଗୋ ଅଷ୍ଟମୀରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆପଣମାନେ ଦେଖୁଥିବେ ଗୋ ପୂଜା, ଆମେ ଯେମିତି ଘରେ ବାପା ମାଆଙ୍କୁ ପୂଜା କରୁଛୁ, ସେମିତି ଆମ ଗୋ ପୂଜା ସେମିତି ଗାଈ ଗୋମାତା ଘରେ ଘରେ ବିରାଜମାନ ଅଛନ୍ତି। ସେଥିପାଇଁ ସମସ୍ତ ଗୋଶାଳାର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି ଯେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରି ଲୋକଙ୍କୁ, ଛୋଟ ଛୋଟ ପିଲାମାନେ, ଆପଣମାନେ ଦେଖୁପାରୁଥିବେ, ଛୋଟ ଛୋଟ ପିଲାମାନେ ଆସିକି ଗାଈ ପାଖରେ ରହୁଛନ୍ତି, ସବୁ ଜିନିଷ କରୁଛନ୍ତି।
ଆମେ ଆଜିକାଲି ସବୁ ସହରାଞ୍ଚଳର ଲୋକମାନେ ଗାଈ ଗୋମାତାକୁ କିପରି ପୂଜା କରାଯାଏ ସେଗୁଡ଼ା ସବୁ ଭୁଲିଗଲେଣି। ତେଣୁ ସେଥିପାଇଁ ଆମେ ଶିଶୁମାନଙ୍କୁ ଆଜି ନେଇକି ଆସିଛୁ, ଗୋମାତା ବିଷୟରେ ଜଣାଇବୁ। ଗୋମାତା ସେବା ଦ୍ୱାରା ଆମେ ଚତୁର୍ଧାମର ଚତୁର୍ଥ, ଯେମିତି ଧର ଆମର ଯେଉଁ ତୀର୍ଥସ୍ଥାନ ଅଛି ସେଗୁଡ଼ିକ ଯିବା, ଯାହା ଗାଈଙ୍କ ସେବା କରିବା ହେଉଛି ତା ସାଙ୍ଗେ ସମାନ। ତେଣୁ ମୁଁ ସେଥିପାଇଁ ପିଲାମାନଙ୍କୁ ନେଇକି ଆସିଛି। ଆମ ସମ୍ପାଦକ ସୁକାନ୍ତ ଚନ୍ଦ୍ର ସାହାଣୀ ମଧ୍ୟ ଆସିଛନ୍ତି। ପିଲାମାନଙ୍କୁ ଆମେ ଗାଈଙ୍କ ବିଷୟରେ ଶିକ୍ଷା ଦେଉଛୁ, ଗୋମାତା ପୂଜନ ଦ୍ୱାରା କିପରି ମୋକ୍ଷ ପ୍ରାପ୍ତି ହୁଏ ଏବଂ ତା ଦ୍ୱାରା ଗାଈର ସର୍ବ ଜିନିଷ, ଉଦାହରଣ ସ୍ୱରୂପ ଗୋମୂତ୍ର ପାନ କରିବା ଦ୍ୱାରା ବଡ଼ ବଡ଼ ରୋଗ ମଧ୍ୟ ଭଲ ହେଉଛି ଏବଂ ବିଭିନ୍ନ ପ୍ରକାର ମାନେ ଆମେ ଯେତେ ଯାହା ପାପ ଯଦି କରିଛେ ତା ବି ଆମେ ମୋକ୍ଷ ପ୍ରାପ୍ତି କରିପାରୁଛୁ।
ये उसको गाय माता को गुड़ खिलाते हैं, चोकर खिलाते हैं, फल खिलाते हैं, रोटी खिलाते हैं और उनका पूजा करते हैं। आज उनका पूजा होना चाहिए, गोपाष्टमी है आज ये बस। और चुनरी उड़ाते हैं।
ଯେହେତୁ ଆଜି ଗୋପାଳାଷ୍ଟମୀ ଥିଲା, ତ ସେଥିଲାଗି ଗୋମାତାଙ୍କୁ ପୂଜା ଅର୍ଚ୍ଚନା କରାଯାଏ ଏବଂ ସେବା କରାଯାଏ।
ସେବା सेवा चुनरी घुड़ी दिए, टीका लगा दिए।
ତ ଚୁନୁରି ବି ଦିଆଯାଏ। ତ ଦେଖିବା ଆଉ କ'ଣ ଆଉ कैसा है ये?
और आप जो इच्छा, आप खिचड़ी भी खिला सकते हैं, रोटी बना के खिला सकते हैं, वो सब खिलाए, गुड़ खिलाए हैं, सब्जी ला के खिला दिए।
ये परंपरा कब से चालू है?
ये बहुत साल हो गए, गोपाल जी करे थे स्टार्ट, बहुत साल हो गया।
ଗୋମାତାଙ୍କର ଆଜି ଜନ୍ମଦିନ, ଆଜି ଗୋପାଷ୍ଟମୀ। ସାରା ଭାରତରେ, ସାରା ବିଶ୍ୱରେ ମାଆଙ୍କର ଆଜି ପୂଜା ଅର୍ଚ୍ଚନା ମୁଖ୍ୟତଃ କରାଯାଏ। ଏମିତି ତ ଆଠକାଳି 12 ମାସ ମାଆଙ୍କର ପୂଜା କରାଯାଏ, କିନ୍ତୁ ଆଜି ପ୍ରସିଦ୍ଧ ଦିନ ବୋଲିକିନା ତାର ପୂଜା କରାଯାଏ। ଯେମିତି ଆମେ ଦୁର୍ଗା ପୂଜା ଭଲ ମନ୍ଦ ସବୁ କରୁଛୁ, ସେଇ ହିସାବରେ ଗୋମାତାଙ୍କର ଆଜି ପୂଜା କରାଯାଉଛି।
ଗୋମାତାଙ୍କୁ ନୂଆ ବସ୍ତ୍ର ପ୍ରଦାନ
ନୂଆ ବସ୍ତ୍ର ଦିଆ, ଯେମିତି ଆମେ ନୂଆ ଆମ ଜନ୍ମଦିନରେ ନୂଆ ବସ୍ତ୍ର ପିନ୍ଧୁଛୁ, ସେମିତି ଗୋମାତାଙ୍କୁ ବି ବସ୍ତ୍ର ପିନ୍ଧାଯିବ, ତାଙ୍କୁ ପୂଜା ଅର୍ଚ୍ଚନା କରାଯିବ, ତାଙ୍କୁ ଭଲ।
କେବେଠୁ ଆସୁଛନ୍ତି, କେମିତି ଲାଗୁଛି?
ମୁଁ ପ୍ରାୟ ମୋତେ 60 ବର୍ଷ ହେଲାଣି। ମୁଁ ଯେତେବେଳେ 4 ବର୍ଷର ଥିଲି ସେତେବେଳୁ ଆସୁଛି।
ଆମେ ମିଶିକି ଆଜି ପିଲାମାନଙ୍କୁ ନେଇକି ଏଠି ଆସିଥିଲୁ ଗୋଅଷ୍ଟମୀ ପାଳନ କରିବା ପାଇଁ। ମୁଁ ଏତିକି ଚାହୁଁଛି, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ମୋ ଭଳିଆ ଭିନ୍ନକ୍ଷମ ହେଇକି ମୁଁ ସବୁବେଳେ ରକ୍ତ ଆଉ ଗୋରୁଙ୍କ ସେବା ଏ ଦୁଇଟା ମୁଁ ସବୁବେଳେ ଆଜି ଯାଏ କରିଯାଉଛି। ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି ଯେ ସମସ୍ତେ ରକ୍ତ ଦିଅନ୍ତୁ ଆଉ ଆମ ନନ୍ଦୀଙ୍କ ସେବା କରନ୍ତୁ। ଆଉ କିଛି କହୁନି। ଜୟ ଜଗନ୍ନାଥ।
ଆଜି ଆମେ यानी ଗୋପାଷ୍ଟମୀ ପର୍ବ ସେଲିବ୍ରେଟ୍ କରୁଛି। ଏଟା प्राचीन काल ये यानी हमारे भगवान कृष्ण जी के टाइम से ये सेलिब्रेट किया ଯାଉଛି। जो दिन फर्स्ट ଭଗବାନ କୃଷ୍ଣ ଗାଈ को ଚରିବା ପାଇଁ ନେଇକି ଯାଇଥିଲେ ଜଙ୍ଗଲରେ, ସେଦିନଠୁ ଇଏ ଗୋପାଷ୍ଟମୀ ପର୍ବ ସେଲିବ୍ରେଟ୍ କରାହେଉଛି। और ଏଠି ଆଜି ଆମର ସବୁ ପୁରା ସନ୍ଧ୍ୟାବେଳେ ମେଳା ରହୁଛି। ସବୁ ଶ୍ରଦ୍ଧାଳୁମାନେ ଆସିକରି ଏଠି ଗୋପୂଜନ କରୁଛି। ଏଠି ଗୋମାତାକୁ ଖାଇବା ପାଇଁ ଦାନ ବି ଦେଇକି ଯାଉଛନ୍ତି।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, NTV।
ଆମ୍ବଟାକୁଆ ଯାଉ ଖାଇ ଚିକିତ୍ସା ହେଉଥିବା ଗୁରୁତର ଅସୁସ୍ଥମାନଙ୍କୁ ଏସ୍ସିବି ହସ୍ପିଟାଲରେ ଭେଟିଲେ କଟକ ମେୟର ସୁବାସ ସିଂ। ଆସନ୍ତା 12 ତାରିଖରୁ ଆରମ୍ଭ ହେଉଛି ପଞ୍ଚୁକ ବ୍ରତ। ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ସୁରକ୍ଷା ସହ ଶୃଙ୍ଖଳିତ ଦର୍ଶନ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଦୀର୍ଘ ବର୍ଷ ପରେ 5 ଦିନ ବଦଳରେ 4 ଦିନ ପଡୁଛି ଏହି ପଞ୍ଚୁକ ବ୍ରତ। ଧର୍ମ ମାସ ପାଇଁ ଶ୍ରୀକ୍ଷେତ୍ରରେ ଜମୁଛି ବ୍ରତଧାରୀଙ୍କ ଭିଡ଼। ଚଳିତ ବର୍ଷ 5 ଦିନ ବଦଳରେ 4 ଦିନ ପାଳନ ହେବ ପଞ୍ଚୁକ ବ୍ରତ। ଏପଟେ ଚତୁର୍ଦ୍ଦଶୀ କ୍ଷୟ ରହୁଥିବାରୁ ମହାପ୍ରଭୁଙ୍କ ଚାରୋଟି ବେଶରେ ଭକ୍ତ ଦର୍ଶନର ସୁଯୋଗ ପାଇବେ। କିନ୍ତୁ ଚଳିତ ଥର ଲକ୍ଷ୍ମୀ ନୃସିଂହ ବେଶରୁ ବଞ୍ଚିତ ହେବେ ଭକ୍ତ। ତେବେ ପ୍ରଥମ ଦିନରେ ଲକ୍ଷ୍ମୀ ନାରାୟଣ ବେଶ, ଦ୍ୱିତୀୟ ଦିନ ବାଙ୍କଚୂଳ ବେଶ, ସେହିପରି ତୃତୀୟ ଦିନ ତ୍ରିବିଘ୍ନେଶ୍ୱର ବେଶ ଓ କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀଜୀଉ ସୁନାବେଶରେ ଦର୍ଶନ ଦେବେ। ଅନ୍ୟପଟେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ଏଥର ଭକ୍ତଙ୍କ ସୁରକ୍ଷା ସହ କିପରି ଭାବେ ମହାପ୍ରଭୁଙ୍କ ନୀତିକାନ୍ତି ସୁରୁଖୁରୁରେ ହେବ ଏବଂ କିପରି ମହାପ୍ରଭୁଙ୍କୁ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରିବେ, ଏନେଇ ଗୁରୁତ୍ୱ ଦେଉଛି ଶ୍ରୀମନ୍ଦିର ପ୍ରଶାସନ। ଏଥିସହିତ 38 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସହିତ ବ୍ୟାରିକେଡ୍ ଓ ପାନୀୟ ଜଳର ବ୍ୟବସ୍ଥା କରାଯିବ।
ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସୂଚନା ଦେବାର ମଧ୍ୟ ବ୍ୟବସ୍ଥା ରହିଛି। ସେହିପରି ଟ୍ରାଫିକ୍ ପରିଚାଳନା ଉପରେ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି ପୁରୀ SP Vineet Agarwal. Bureau report, NTV. Mandei ପଡ଼ିଆ ହିଲିଂଠାରେ ଭୂମିପୂଜନ ଉପଲକ୍ଷେ ମଣ୍ଡେଇ ଉତ୍ସବ 2024 ପାଳନ କରାଯାଇଛି। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ଚନ୍ଦ୍ର ନାୟକଙ୍କ ପୌରୋହିତ୍ୟରେ ଭୂମିପୂଜନ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆସନ୍ତା ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ମଣ୍ଡେଇ ମହୋତ୍ସବ ପାଳନ ଉପଲକ୍ଷେ ଆଜି ମଣ୍ଡେଇ ପଡ଼ିଆ ହିଲିଂଠାରେ ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ଚନ୍ଦ୍ର ନାୟକଙ୍କ ପୌରୋହିତ୍ୟରେ ଭୂମିପୂଜନ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ଜିଲ୍ଲା ସଂସ୍କୃତି ଅଧିକାରୀ ଘସିଆ ହରିଜନ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମନୋଜ ବେହେରା, ପ୍ରକଳ୍ପ ପ୍ରଶାସକ ITDA Rajiv Sahu, ରାସ୍ତା ଓ ଗୃହ ନିର୍ମାଣ ଯନ୍ତ୍ରୀ ଅମରନାଥ ନାୟକ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ପାତ୍ରଙ୍କ ସମେତ ମଞ୍ଚ ପ୍ରସ୍ତୁତି ଓ ପରିଚାଳନା କମିଟି ସଭ୍ୟସଭ୍ୟା ଉପସ୍ଥିତ ଥିଲେ। ଆସନ୍ତା ମଣ୍ଡେଇ ମହୋତ୍ସବ ଶାନ୍ତିଶୃଙ୍ଖଳା ଏବଂ ବିନା ବାଧାବିଘ୍ନ ସହ ମହା ଆଡ଼ମ୍ବରରେ ପାଳନ ହେବା ପାଇଁ ଶୁଭ ମନାସି ଏହି ଭୂମିପୂଜନ ଅନୁଷ୍ଠିତ ହୋଇଥିଲା। ଦିବା 12ଟା 30 ସମୟରେ ପୂର୍ଣ୍ଣାହୁତି ଦିଆଯାଇ ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ମାନ୍ୟବର ବିଧାୟକ ନବରଙ୍ଗପୁର ଗୌରୀଶଙ୍କର ମାଝୀ, ମାନ୍ୟବର ବିଧାୟକ ଝରିଗାଁ ନରସିଂହ ଭତ୍ରା, ଜିଲ୍ଲାପାଳ ଡାକ୍ତର ଶୁଭଙ୍କର ମହାପାତ୍ର, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ବିରଞ୍ଚି ନାରାୟଣ ଦରୱାନ, ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରକାଶ ମିଶ୍ରଙ୍କ ସମେତ ସମାଜସେବୀ ମୁନା ତ୍ରିପାଠୀ, ଗୋକୁଳ ଖାତଗାଁ, ଏସ୍ ବାସନ୍ତୀ, ସୀମାଞ୍ଚଳ ରଥ, ମୃତ୍ୟୁଞ୍ଜୟ ଦାସ, ଶର୍ମିଷ୍ଠା ଦେଓ, କିଶୋରୀ ପଟ୍ଟନାୟକ, ତ୍ରିପତି ବାଲାଜୀ ସାହୁ, ସ୍ୱର୍ଣ୍ଣଲତା ପଟ୍ଟନାୟକ ଓ ସମସ୍ତ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, NTV। ଦିନକୁ ଦିନ ବଢ଼ିବାରେ ଲାଗିଛି ଟ୍ରେନ୍ ଦୁର୍ଘଟଣା। ଗତକାଲି ଲାଇନଚ୍ୟୁତ ହୋଇଛି ଶାଲିମାର ସିକନ୍ଦର ସ୍ପେଶାଲ ଟ୍ରେନ୍। ଟ୍ରେନ୍ର ଦୁଇଟି ଯାତ୍ରୀବାହୀ କୋଚ୍ ଓ ଏକ ପାର୍ସଲ ଭ୍ୟାନ୍ ଲାଇନଚ୍ୟୁତ ହୋଇଛି।
ଦିନକୁ ଦିନ ବଢ଼ିବାରେ ଲାଗିଛି ଟ୍ରେନ୍ ଦୁର୍ଘଟଣା। କିଛି ଦିନ ଅନ୍ତରାଳରେ ଲାଇନଚ୍ୟୁତ ହେଲା ଆଉ ଏକ ଟ୍ରେନ୍। ଆଜି ସକାଳୁ ପଶ୍ଚିମବଙ୍ଗର ଶାଲିମାର ସିକନ୍ଦର ସାପ୍ତାହିକ ସ୍ପେଶାଲ ଟ୍ରେନ୍ ଡିରେଲ୍ ହୋଇଛି। ଟ୍ରେନ୍ର ତିନୋଟି ବଗି ଟ୍ରାକ୍ରୁ ଖସିଯାଇଛି। ଫଳରେ ଏଥିରେ 15 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଆଜି ଭୋରୁ ହାୱଡ଼ା ନାଲପୁର ଷ୍ଟେସନ ନିକଟରେ ଟ୍ରେନ୍ର ଦୁଇଟି ଯାତ୍ରୀବାହୀ କୋଚ୍ ଓ ଏକ ପାର୍ସଲ ଭ୍ୟାନ୍ ଲାଇନଚ୍ୟୁତ ହୋଇଛି। ଏଥିରେ 15ରୁ ଅଧିକ ଯାତ୍ରୀ ଆହତ ହୋଇଥିବା କୁହାଯାଇଛି। ଏନେଇ ଦକ୍ଷିଣ ପୂର୍ବ ରେଲୱେ ଜନସମ୍ପର୍କ ଅଧିକାରୀ ସୂଚନା ଦେଇଛନ୍ତି। ସେପଟେ ଖବର ପାଇ ରେଲୱେ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ପୁରା ସ୍ଥିତି ପରଖିଛନ୍ତି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆହତଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଲାଇନଚ୍ୟୁତ ଯୋଗୁଁ ନାଲପୁର ଷ୍ଟେସନ ରୁଟ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। Bureau report, NTV.
ଆସନ୍ତା 24ରେ ଆସିବ ସୁଭଦ୍ରାର ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କା। ପ୍ରାୟ 20 ଲକ୍ଷରୁ ଅଧିକ ହିତାଧିକାରୀ ହେବେ ଉପକୃତ। ସୁନ୍ଦରଗଡ଼ ଜିଲ୍ଲାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ଟଙ୍କା ପ୍ରଦାନ କରାଯିବା ନେଇ ଆଜି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଆସନ୍ତା 24ରେ ଆସିବ ସୁଭଦ୍ରାର ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କା। ଆଜି ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଆଲୋଚନା ବେଳେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ବିଭିନ୍ନ କାରଣରୁ 2,67,000 ଆବେଦନ ଖାରଜ ହୋଇସାରିଥିବା ବେଳେ ବ୍ଲକ ସ୍ତରରେ ଖାରଜ ତାଲିକା ପ୍ରସ୍ତୁତ ହୋଇଛି। ଏହା ମଧ୍ୟରେ ବ୍ୟାଙ୍କ ଆଧାର କାର୍ଡରେ ଥିବା ତ୍ରୁଟି ସଂଶୋଧନ କରିନେଲେ ସେମାନଙ୍କୁ ଏହି ପର୍ଯ୍ୟାୟରେ ସାମିଲ କରାଯିବ। ନଚେତ୍ ବାଦ୍ ପଡ଼ିଥିବା ମହିଳାମାନଙ୍କୁ ଆସନ୍ତା ପର୍ଯ୍ୟାୟରେ ସାମିଲ କରିବାକୁ ଟାର୍ଗେଟ ରଖାଯାଇଛି। ଜଣେ ବି ଯୋଗ୍ୟ ହିତାଧିକାରୀ ଏହି ଯୋଜନାରୁ ବଞ୍ଚିତ ହେବେନି। ସମସ୍ତ ହକଦାରଙ୍କୁ ଟଙ୍କା ପ୍ରଦାନ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସନ୍ତା 24 ତାରିଖରେ ସୁନ୍ଦରଗଡ଼ ଜିଲ୍ଲାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ଟଙ୍କା ପ୍ରଦାନ କରାଯିବ। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ପ୍ରମୁଖ ଉପସ୍ଥିତ ରହିବେ। ବିଭିନ୍ନ ତ୍ରୁଟି କାରଣରୁ ଆବେଦନ ପତ୍ର ରିଜେକ୍ଟ ହୋଇଛି। ରିଜେକ୍ଟ ତାଲିକା ଜିଲ୍ଲାପାଳଙ୍କ ଜରିଆରେ ବ୍ଲକକୁ ପଠାଯାଇଛି। ଆଧାର କାର୍ଡ, ବ୍ୟାଙ୍କ ତ୍ରୁଟି ସଂଶୋଧନ କଲେ ଏହି ପର୍ଯ୍ୟାୟରେ ଟଙ୍କା ମିଳିବ। ସଂଶୋଧନ କରିବାରେ ବିଳମ୍ବ ହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଟଙ୍କା ମିଳିବ। ଜଣେ ବି ଯୋଗ୍ୟ ହିତାଧିକାରୀକୁ ଏହି ସୁବିଧାରୁ ବଞ୍ଚିତ ହେବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ଏନେଇ କହିଛନ୍ତି।
ଆସନ୍ତା 24 ତାରିଖରେ ସୁଭଦ୍ରାର ତୃତୀୟ କିସ୍ତି ଦିଆଯିବ। ତୃତୀୟ ପର୍ଯ୍ୟାୟ, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଦିଆହେବ, ସୁନ୍ଦରଗଡ଼ରେ ଦିଆଯିବ ବୋଲି ଫାଇନାଲ ହେଇଛି। ରହିବେ, କେନ୍ଦ୍ରର ମନ୍ତ୍ରୀ ରହିବେ, ଜୁଏଲ ଓରାମ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସେ ବି ରହିବେ, ଧର୍ମେନ୍ଦ୍ର ପ୍ରଧାନ ବି ରହିବେ, କେନ୍ଦ୍ରରୁ ଆଉ ଆସି ବି ପାରନ୍ତି। ତେଣୁ 24 ତାରିଖ ଟେଣ୍ଟାଟିଭ୍ ଫାଷ୍ଟ ଫେଜ୍ର ତୃତୀୟ କିସ୍ତି ଦେବା ପାଇଁ ଫାଇନାଲ ହେଇଛି।
Bureau report, NTV.
ଏବେ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ମନାଇପାଦ ଆଦିବାସୀ ହାଇସ୍କୁଲଠାରେ ବ୍ଲକ ଶିକ୍ଷା କାର୍ଯ୍ୟାଳୟ ଆନୁକୂଲ୍ୟରେ ବ୍ଲକସ୍ତରୀୟ ରାଷ୍ଟ୍ରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଓ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି।
ଉକ୍ତ ବୈଜ୍ଞାନିକ ପ୍ରଦର୍ଶନୀ ଓ ବିଜ୍ଞାନ ମେଳା ଅନୁଷ୍ଠିତ କାର୍ଯ୍ୟକ୍ରମରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶଙ୍କର ପ୍ରସାଦ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଡିଓ ସୁମନ୍ତ ମିଞ୍ଜ ଓ ମୁଖ୍ୟ ବକ୍ତା ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ ଶିବପ୍ରସାଦ ତ୍ରିପାଠୀ, ମୁଣ୍ଡ ମହୁଲ ସରପଞ୍ଚ ସୁଦର୍ଶନ ମହାନନ୍ଦ, ଓଷ୍ଟା ଜିଲ୍ଲା ସମ୍ପାଦକ କୁଶଧ୍ୱଜ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରି ଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମଟିକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପରିଚାଳନା ସମିତିର ଆବାହକ ଶ୍ୟାମସୁନ୍ଦର ବିଶ୍ୱାଳ, ସାଂଗଠନିକ ସମ୍ପାଦକ ଗରୁଡ଼ କୁମାର ସାମଲ, ସଂଯୋଜକ ଓମକାର ରଞ୍ଜନ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଧାରଣୀୟ ଭବିଷ୍ୟତ ପାଇଁ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ସଫଳ ଉପରେ ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ଭାବରେ ତାଙ୍କର ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରି ବାଲ ବୈଜ୍ଞାନିକମାନଙ୍କୁ ଉତ୍ସାହ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକର 200 ବିଦ୍ୟାଳୟରୁ ମୋଟ 190 ଜଣ ଛାତ୍ରଛାତ୍ରୀ ବିଭିନ୍ନ ପ୍ରକଳ୍ପର ପ୍ରଦର୍ଶନ କରିଥିବା ପ୍ରତିଯୋଗିତାରେ ଉତ୍ସାହର ସହିତ ଭାଗ ନେଇଥିବା ବେଳେ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ କୃତିତ୍ୱ ଅର୍ଜନ କରିଥିବା କୃତି କୁନି ବୈଜ୍ଞାନିକ ଓ ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଶିକ୍ଷକ ରାମଚନ୍ଦ୍ର ଧାରୁଆ ପରିଚାଳନା କରିଥିବା ବେଳେ ଆଦିବାସୀ ଉଚ୍ଚ ବିଦ୍ୟାଳୟର ସହ ଶିକ୍ଷକ ଓଙ୍କାର ରଞ୍ଜନ ମିଶ୍ର, ଭେଙ୍କଟେଶ୍ୱର ଦାସ, ମନୋଜ ମେହେର, ଅଶ୍ୱିନ କୁମାର ସାହୁ, ଡୁଲାମଣି ସାହୁ, ପ୍ରଦୀପ କୁମାର ଦତ୍ତ, ମନ୍ମଥ ପଟେଲ, ବିନୋଦ କୁମାର ମହାନ୍ତି, କାର୍ତ୍ତିକ ମାଝୀ, ପ୍ରଦୀପ ଭୋଇଙ୍କ ସହ ସ୍କୁଲ ପରିଚାଳନା କମିଟି ସଭାପତି ପଙ୍କଜ ଭୋଇ, ଶିକ୍ଷକ ଶିକ୍ଷୟିତ୍ରୀ ଓ ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ। Bureau report, NTV.
ନିର୍ବାଚନ ପୂର୍ବରୁ ଅଡୁଆରେ ମୁଖ୍ୟମନ୍ତ୍ରୀଙ୍କ ପିଏ, ଘରେ ପଶିଲା ଆୟକର ବିଭାଗ। ଆଜି ସକାଳୁ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବ୍ୟକ୍ତିଗତ ପରାମର୍ଶଦାତାଙ୍କ ଘରେ ଆୟକର ବିଭାଗ କରିଛି ଚଢ଼ାଉ।
ଆଉ 3 ଦିନ ପରେ ଝାଡ଼ଖଣ୍ଡରେ ହେବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ତା ପୂର୍ବରୁ ଆକ୍ସନ ମୋଡରେ ଇନକମ୍ ଟ୍ୟାକ୍ସ ବିଭାଗ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବ୍ୟକ୍ତିଗତ ପରାମର୍ଶଦାତା ତଥା ପିଏ ସୁନୀଲ ଶ୍ରୀବାସ୍ତବଙ୍କ ଘରେ ପଶିଲା ଆୟକର ବିଭାଗ। ସୁନୀଲ ଶ୍ରୀବାସ୍ତବ, ତାଙ୍କ ପରିବାର ସଦସ୍ୟ ଏବଂ ତାଙ୍କ ସହ ଜଡ଼ିତ ମୋଟ 16ରୁ 17ଟି ସ୍ଥାନ ଉପରେ ଚଢ଼ାଉ କରିଛି ଆୟକର ବିଭାଗ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନକୁ ଆଉ ଅଳ୍ପ ଦିନ ଥିବାବେଳେ ଆଜି ସକାଳୁ ସକାଳୁ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବ୍ୟକ୍ତିଗତ ପରାମର୍ଶଦାତାଙ୍କ ଘରେ ଆୟକର ବିଭାଗ ଚଢ଼ାଉ କରିଛି। ସୋରେନଙ୍କ ସେକ୍ରେଟାରୀ ସୁନୀଲ ଶ୍ରୀବାସ୍ତବଙ୍କ ବାସଭବନ ସମେତ 17ଟି ସ୍ଥାନରେ ରେଡ୍ ହୋଇଛି। ରାଞ୍ଚି ଏବଂ ଜାମଶେଦପୁରରେ ଚଢ଼ାଉ ହୋଇଛି। ନିର୍ବାଚନ ପୂର୍ବରୁ ରାଞ୍ଚିରେ ଆୟକର ବିଭାଗର ଏହା ଏକ ବଡ଼ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯାଉଛି। ସୂଚନା ଅନୁଯାୟୀ, ଚଳିତ ଥର ଦୁଇଟି ପର୍ଯ୍ୟାୟରେ ଝାଡ଼ଖଣ୍ଡରେ ନିର୍ବାଚନ ଅନୁଷ୍ଠିତ ହେବ। 13 ଏବଂ 20 ନଭେମ୍ବରରେ ଝାଡ଼ଖଣ୍ଡରେ ଭୋଟ ଅନୁଷ୍ଠିତ ହେବ ଏବଂ ଫଳାଫଳ 23 ନଭେମ୍ବରରେ ଆସିବ। Bureau report, NTV.
Gadiajor ଦନ୍ତାହାତୀ ମୃତ୍ୟୁ ଘଟଣାରେ ଦୁଇ ମୁଖ୍ୟ ଅଭିଯୁକ୍ତକୁ କୋର୍ଟ ଚାଲାଣ କଲା ବନ ବିଭାଗ। ରେଞ୍ଜର ଓ ଫରେଷ୍ଟରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ ଗ୍ରହଣ କରାଯିବ, ଏ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଗଡ଼ିଆଜୋରଠାରେ ଦନ୍ତା ମୃତ୍ୟୁ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଦ୍ୱୟ ହେଲେ ପଞ୍ଚା ମେହେର ଓ ନବକିଶୋର ଠାକୁର। ଅଭିଯୁକ୍ତ ଦ୍ୱୟଙ୍କୁ ବନ ବିଭାଗ ଶୁକ୍ରବାର କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ ବାରହା ଶିକାରରେ ବ୍ୟବହୃତ କରାଯାଉଥିବା ବିଦ୍ୟୁତ ତାର ସହ ବାଇଣ୍ଡିଂ ତାର ଜବତ କରିଛି ବନ ବିଭାଗ। ଦନ୍ତା ମୃତ୍ୟୁ ଘଟଣାରେ ସମ୍ପୃକ୍ତି ଥିବା ଅନ୍ୟ 4 ଜଣ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ବନ ବିଭାଗ ସୂତ୍ରରୁ ଜଣାପଡ଼ିଛି। ସୂଚନା ଅନୁସାରେ, ଗତ ଶୁକ୍ରବାର ରାତିରେ ଗଡ଼ିଆଝୋରଠାରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଥିବା ଖବର ପ୍ରଚାରିତ ହେଉଥିଲା। ତଦନ୍ତ ସମୟରେ ଜଣାପଡ଼ିଲା, ବାରହା ଶିକାର ପାଇଁ ଗଡ଼ିଆଜୋର ଗ୍ରାମରୁ ବିଦ୍ୟୁତ ସଂଯୋଗ ଆଣି ତାର ବିଛାଇଥିଲେ ଓ ସେହି ଫାଶରେ ଦନ୍ତା ଲାଗିଯାଇ ତାର ମୃତ୍ୟୁ ହୋଇଥିଲା। ଅପରପକ୍ଷରେ ଦନ୍ତା ମୃତ୍ୟୁ ପାଇଁ କର୍ତ୍ତବ୍ୟରେ ଅବହେଳା କରିଥିବା ପାଟଣାଗଡ଼ ରେଞ୍ଜର ଆନନ୍ଦ ଚନ୍ଦ୍ର ବିଶି, ଲରେମ୍ବା ସେକ୍ସନ ଫରେଷ୍ଟର ବିରଞ୍ଚି କୁମ୍ଭାରଙ୍କ ବିରୋଧରେ ବନ ବିଭାଗ ତରଫରୁ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ପାଟଣାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, ଏନ୍ଟିଭି। ପ୍ରତି ଗାଁରେ ଖୋଲିବ ଓମ୍ଫେଡ୍ ଷ୍ଟଲ୍। ଏନେଇ ସୂଚନା ଦେଇଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ମନ୍ତ୍ରୀ କହିଛନ୍ତି, ଜିଲ୍ଲାର ସମସ୍ତ ବଡ଼ ବଡ଼ ମନ୍ଦିରରେ ଓମ୍ଫେଡ୍ ଘିଅର ବ୍ୟବହାର କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ କୁହାଯାଇଛି।
ପ୍ରତି ଗାଁରେ ବଢୁଛି ଦୁଗ୍ଧ ଉତ୍ପାଦନର ଚାହିଦା। ତେଣୁ ପ୍ରତି ଗାଁରେ ଓମ୍ଫେଡ୍ ଖୋଲିବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ମନ୍ତ୍ରୀ କହିଛନ୍ତି, ଦୁଗ୍ଧ ଉତ୍ପାଦନ ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯିବା ସହିତ ଓମ୍ଫେଡ୍ ଗୁଡ଼ିକର ପୁନଃଗଠନ କରାଯିବ। ପ୍ରତି ବ୍ଲକରେ 1423 କୋଟି ଟଙ୍କା ବ୍ୟୟରେ କାମଧେନୁ ଯୋଜନା କାର୍ଯ୍ୟକାରୀ ହେବ। ସେହିପରି ଜିଲ୍ଲାର ସମସ୍ତ ବଡ଼ ବଡ଼ ମନ୍ଦିରରେ ଓମ୍ଫେଡ୍ ଘିଅର ବ୍ୟବହାର କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ପ୍ରତି ଗାଁରେ ଗୋପାଳନ କ୍ଷେତ୍ରରେ ଓ ଗୋଖାଦ୍ୟ ଉପରେ ସବସିଡି ବ୍ୟବସ୍ଥା କରିବାକୁ ଯୋଜନା ମଧ୍ୟ ହୋଇଛି। ଗାଁ ଗହଳିରେ ଓମ୍ଫେଡ୍ ଚାହିଦା ବଢୁଛି, ତେଣୁ ପ୍ରତି ଗାଁରେ ଏହି ଓମ୍ଫେଡ୍ ଷ୍ଟଲ୍ ଖୋଲିବାକୁ ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଥିସହିତ ଏକ ନିର୍ଦ୍ଦିଷ୍ଟ ପ୍ରଜାତିର ସୁରଭି ଓ କ୍ରିଷ୍ଣା ନାମକ ଦୁଇ ଦେଶୀ ଗାଈ ଆନ୍ଧ୍ରପ୍ରଦେଶରୁ ଅଣାଯାଇଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ ଏବଂ ଏହି ଗାଈର ସଂରକ୍ଷଣ ପାଇଁ ପ୍ରୟାସ କରୁଛନ୍ତି ସରକାର। Bureau report, NTV.
ଶିଳ୍ପ ବିକାଶ କ୍ଷେତ୍ରରେ ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି। ଓଡ଼ିଶାରେ 15 ନୂଆ ଶିଳ୍ପକୁ ଦିଆଗଲା ମଞ୍ଜୁରୀ। 3353 କୋଟି ଟଙ୍କା ନିବେଶ ସହ 4637 ନିଯୁକ୍ତି। ପୁରୀ, କୋରାପୁଟ, ଖୋର୍ଦ୍ଧା, ବରଗଡ଼, କଟକ ଓ ଝାରସୁଗୁଡ଼ାରେ ହେବ ଶିଳ୍ପ ପ୍ରତିଷ୍ଠା।
ରାଜ୍ୟରେ ଆଉ 15ଟି ନୂଆ ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଫଳରେ ରାଜ୍ୟରେ ନିବେଶ ହେବ 3353.15 କୋଟି। ଏହାଦ୍ୱାରା ସୃଷ୍ଟି ହେବ 4637 ନିଯୁକ୍ତି ସୁଯୋଗ। ପୁରୀ, କୋରାପୁଟ, ଖୋର୍ଦ୍ଧା, ବରଗଡ଼, କଟକ ଓ ଝାରସୁଗୁଡ଼ାରେ ପ୍ରତିଷ୍ଠା ହେବ ଏହି ଶିଳ୍ପ। ଶକ୍ତି, ରାସାୟନିକ, ଖାଦ୍ୟ ପ୍ରକ୍ରିୟାକରଣ, ପର୍ଯ୍ୟଟନ, ଷ୍ଟିଲ୍, ସିମେଣ୍ଟ ଶିଳ୍ପରେ ହେବ ଏହି ନିବେଶ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ଏସ୍ଏଲ୍ଏସ୍ଡବ୍ଲ୍ୟୁସିଏର ବୈଠକ। ବୈଠକରେ ଓଡ଼ିଶା ସରକାର 3353.15 କୋଟି ଟଙ୍କାର ମିଳିତ ନିବେଶରେ 15ଟି ପ୍ରମୁଖ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ଏହା ଫଳରେ 4637ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହ ଓଡ଼ିଶାର ସାମାଜିକ ଓ ଅର୍ଥନୈତିକ ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ରାସାୟନିକ ତଥା ନବୀକରଣ ଯୋଗ୍ୟ ଶକ୍ତି, ଇସ୍ପାତ ଡାଉନଷ୍ଟ୍ରିମ୍, ଆଲୁମିନିୟମ ଡାଉନଷ୍ଟ୍ରିମ୍, ଖାଦ୍ୟ ପ୍ରକ୍ରିୟାକରଣ, ମ୍ୟାନୁଫ୍ୟାକ୍ଚରିଂ, ଟେକ୍ସଟାଇଲ, ପର୍ଯ୍ୟଟନ, ଫାର୍ମାସ୍ୟୁଟିକାଲ୍ସ ଏବଂ ସିମେଣ୍ଟ କ୍ଷେତ୍ରରେ ପୁଞ୍ଜିନିବେଶ ହେବ। ଏହି ସମସ୍ତ ପ୍ରକଳ୍ପ କୋରାପୁଟ, ଖୋର୍ଦ୍ଧା, ବରଗଡ଼, ପୁରୀ, କଟକ ଓ ଝାରସୁଗୁଡ଼ା ଜିଲ୍ଲାରେ କାର୍ଯ୍ୟକାରୀ ହେବ। ରାସାୟନିକ ତଥା ନବୀକରଣ ଯୋଗ୍ୟ ଶକ୍ତି କ୍ଷେତ୍ରରେ ରିଲାଏନ୍ସ ବାୟୋ ଏନର୍ଜି ଲିମିଟେଡ୍ ପୁରୀରେ କମ୍ପ୍ରେସ୍ଡ ବାୟୋଗ୍ୟାସ୍ ଓ ଫର୍ମେଣ୍ଟେଡ୍ ଜୈବିକ ସାର କାରଖାନା ପ୍ରସ୍ତୁତ କରିବ। ରାସାୟନିକ ତଥା ନବୀକରଣ ଯୋଗ୍ୟ ଶକ୍ତି କ୍ଷେତ୍ରରେ ରିଲାଏନ୍ସ ବାୟୋ ଏନର୍ଜି ଲିମିଟେଡ୍ ପୁରୀରେ କମ୍ପ୍ରେସ୍ଡ ବାୟୋଗ୍ୟାସ୍ ଓ ଫର୍ମେଣ୍ଟେଡ୍ ଜୈବିକ ସାର କାରଖାନା ପ୍ରସ୍ତୁତ କରିବ। HM Power and Cables Private Limited ଝାରସୁଗୁଡ଼ାରେ ଏକ ଆଲୁମିନିୟମ କଣ୍ଡକ୍ଟର ପାୱାର କେବୁଲ ତାର ଉତ୍ପାଦନ କାରଖାନା ପ୍ରତିଷ୍ଠା କରିବ। ଟେକ୍ସଟାଇଲ ଆଣ୍ଡ ଆପେରେଲ କ୍ଷେତ୍ରରେ ଓଡ଼ିଶା ଟେକ୍ସଟାଇଲ ମ୍ୟାନୁଫ୍ୟାକ୍ଚରିଂ ପ୍ରାଇଭେଟ ଲିମିଟେଡ୍ ଖୋର୍ଦ୍ଧାରେ ଟେକ୍ସଟାଇଲ ବର୍ଜ୍ୟବସ୍ତୁରୁ ପୁନଃ ବ୍ୟବହାରକ୍ଷମ ସୂତା ଉତ୍ପାଦନ ପାଇଁ ଏକ କାରଖାନା ପ୍ରସ୍ତୁତ କରିବ। ଫାର୍ମାସ୍ୟୁଟିକାଲ୍ସରେ ଇନଫୁନେକ୍ସ ହେଲ୍ଥ କେୟାର ପ୍ରାଇଭେଟ ଲିମିଟେଡ୍ ନିବେଶରେ କଟକରେ ଇଣ୍ଟ୍ରାଭିନସ୍ ଫ୍ଲୁଇଡ୍ ଉତ୍ପାଦନ ପାଇଁ ଦୁଇଟି ୟୁନିଟ୍ ସ୍ଥାପନ କରିବ। ଏହା ଫଳରେ ଶିଳ୍ପ ବିଭାଗର ପ୍ରମୁଖ ଶାସନ ସଚିବ ହେମନ୍ତ କୁମାର ଶର୍ମା ଅନୁମୋଦନ ଲାଗି ଏହିପରି ତଥ୍ୟ ଉପସ୍ଥାପନ କରିଥିଲେ। Bureau report, NTV.
SCB ମେଡିକାଲର ନ୍ୟୁ ଅଡିଟୋରିୟମରେ ଉଦ୍ଘାଟିତ ହୋଇଯାଇଛି ଓଡି ପେଡିକନ୍ 2024। ଦେଖିବା ଏହାର ବିସ୍ତୃତ ଖବର।
ଏସ୍ସିବି ମେଡିକାଲର ନ୍ୟୁ ଅଡିଟୋରିୟମରେ ଏକାଡେମୀ ଅଫ୍ ପେଡିଆଟ୍ରିକ୍ କଟକ ଜିଲ୍ଲା ଶାଖା ଏବଂ ଶିଶୁରୋଗ ବିଭାଗ, ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲର ମିଳିତ ସହଯୋଗରେ ନଭେମ୍ବର 9 ଓ 10 ତାରିଖ 2 ଦିନ ଧରି ଅନୁଷ୍ଠିତ ହେବାକୁ ଯାଉଛି ଆଇଏପିର 44ତମ ପ୍ରାଦେଶିକ ସମ୍ମିଳନୀ। ସମ୍ମିଳନୀରେ ଓଡ଼ିଶା ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟର କୁଳପତି ଡାକ୍ତର ମାନସ ରଞ୍ଜନ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଡିଏମ୍ଟି ସନ୍ତୋଷ ମିଶ୍ର, ଆଡିସନାଲ ଡିଏମ୍ଟି ଡକ୍ଟର ବ୍ରଜକିଶୋର ଦାସ, ଓଡ଼ିଶା ପେଡିକୋନ୍ 2024ର ଆୟୋଜନ କମିଟିର ମୁଖ୍ୟ ତଥା ଶିଶୁ ଭବନର ଅଧୀକ୍ଷକ ପ୍ରଫେସର ଡକ୍ଟର ପ୍ରଭାକର ମିଶ୍ର, ସମ୍ପାଦିକା ତଥା ପେଡିଆଟ୍ରିକ୍ ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର ଗୀତାଞ୍ଜଳି ସେଠୀ, କେନ୍ଦ୍ରୀୟ ଆଇଏପିର electoral body member professor doctor Sunil Kumar Agarwal, ଏଓପି କଟକ ଶାଖାର ସମ୍ପାଦିକା ପ୍ରଫେସର ଡକ୍ଟର ସ୍ୱରୂପା ପଣ୍ଡା ତଥା କୋଷାଧ୍ୟକ୍ଷ ସହକାରୀ ପ୍ରଫେସର ଡକ୍ଟର ଜ୍ୟୋତିରଞ୍ଜନ ଶତପଥୀ ପ୍ରମୁଖ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମିଳନୀରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଭିନ୍ନ ବିଷୟ ଉପରେ ଆଲୋଚନା କରାଯାଇଥିଲା। ଏହି ସମ୍ମିଳନୀରେ ରାଜ୍ୟ ତଥା ରାଜ୍ୟ ବାହାରୁ 500ରୁ ଅଧିକ ଡାକ୍ତର ଯୋଗ ଦେଇଥିଲେ। ସ୍ୱାସ୍ଥ୍ୟ ସେବାରେ ବୈପ୍ଳବିକ ପରିବର୍ତ୍ତନ ପାଇଁ ସ୍ୱାସ୍ଥ୍ୟ ୟୁନିଭର୍ସିଟିକୁ ବ୍ୟାପକ ସଂସ୍କାର ଆଣିବାକୁ ଯାଉଥିବା କହିଛନ୍ତି କୁଳପତି। Bureau report, NTV.
ଓଡ଼ିଶାରେ 5 ବର୍ଷରେ 10,000 ମେଗାୱାଟ୍ ବିଦ୍ୟୁତର ଚାହିଦା ହେବ ପୂରଣ। 2030 ସୁଦ୍ଧା ରାଜ୍ୟରେ ବିଦ୍ୟୁତ୍ ଚାହିଦା ହେବ 10,000 ମେଗାୱାଟ୍। ଟାର୍ଗେଟ ପୂରଣ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିଛନ୍ତି ସମୀକ୍ଷା।
ଦିନକୁ ଦିନ ରାଜ୍ୟରେ ବଢ଼ିବାରେ ଲାଗିଛି ବିଦ୍ୟୁତର ଚାହିଦା। ଆସନ୍ତା 5 ବର୍ଷରେ ରାଜ୍ୟର ବିଦ୍ୟୁତ ଚାହିଦାର ପିକ ଡିମାଣ୍ଡ ପ୍ରାୟ 10,000 ମେଗାୱାଟରେ ପହଞ୍ଚିବା ନେଇ ଆକଳନ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ରୋଡମ୍ୟାପ୍ ପ୍ରସ୍ତୁତ କରିବାକୁ ପଡ଼ିବ। ରାଜ୍ୟର ବିଦ୍ୟୁତ ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା ବେଳେ ଏଥିପାଇଁ ପ୍ରସ୍ତୁତ ହେବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟରେ ବିଦ୍ୟୁତ ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା କରିଛନ୍ତି। ଲୋକସେବା ଭବନରେ ଅନୁଷ୍ଠିତ ସମୀକ୍ଷାରେ ଶକ୍ତି ବିଭାଗ ଉପରେ ନ୍ୟସ୍ତ ଥିବା ଶକ୍ତି ଉତ୍ପାଦନ, ବିଦ୍ୟୁତ ସରବରାହ ଓ ବଣ୍ଟନ ବ୍ୟବସ୍ଥା ଉପରେ ଆଲୋଚନା ହୋଇଛି। ରାଜ୍ୟରେ ପ୍ରାୟ 1 କୋଟି ବିଦ୍ୟୁତ ଉପଭୋକ୍ତା ଅଛନ୍ତି। ସେମାନଙ୍କ ପାଇଁ ନିରବିଚ୍ଛିନ୍ନ ଏବଂ ନିର୍ଭରଯୋଗ୍ୟ ବିଦ୍ୟୁତ ଯୋଗାଣ ବ୍ୟବସ୍ଥା ଅପରିହାର୍ଯ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଦ୍ରୁତ ଶିଳ୍ପାୟନ ଓ ଆର୍ଥିକ ଅଭିବୃଦ୍ଧି ଯୋଗୁଁ ରାଜ୍ୟରେ ବିଦ୍ୟୁତ ଚାହିଦା ଦ୍ରୁତ ଗତିରେ ବଢୁଛି। ଆସନ୍ତା 5 ବର୍ଷ ଅର୍ଥାତ୍ 30 ବେଳକୁ ବିଦ୍ୟୁତ ଚାହିଦାକୁ ଆଖି ଆଗରେ ରଖି ବିଦ୍ୟୁତ ଉତ୍ପାଦନ ଓ ସରବରାହ ଏବଂ ବିତରଣ ବ୍ୟବସ୍ଥାର ରୋଡମ୍ୟାପ୍ ପ୍ରସ୍ତୁତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି, 2030 ବେଳକୁ ରାଜ୍ୟରେ ପିକ୍ ଡିମାଣ୍ଡର ପ୍ରାୟ 10,000 ମେଗାୱାଟରେ ପହଞ୍ଚିବ। ଏହି ଚାହିଦା ପୂରଣ କରିବା ପାଇଁ ଏକ ରୋଡମ୍ୟାପ୍ ପ୍ରସ୍ତୁତ କରିବା ଆବଶ୍ୟକ। ଏଥିପାଇଁ ନୂଆ ପ୍ରାଇମେରୀ ସବଷ୍ଟେସନ, ନୂଆ 33 କେଭି ଏବଂ 11 କେଭି ଲାଇନ୍ ଆଦି ଭିତ୍ତିଭୂମିର ବିକାଶ ଆବଶ୍ୟକ। ବଜେଟରେ ବିଦ୍ୟୁତ କ୍ଷେତ୍ର ପାଇଁ ଆବଶ୍ୟକୀୟ ବ୍ୟୟ ବରାଦ କରି ରାଜ୍ୟକୁ ସଦାସର୍ବଦା ଶକ୍ତି କ୍ଷେତ୍ରରେ ବଳକା ରଖିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। Bureau report, NTV.
ଟି-20 ସିରିଜ୍ ଦକ୍ଷିଣ ଆଫ୍ରିକାକୁ ହରାଇଲା ଭାରତ। 4 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ ଭାରତ 1-0ରେ ଆଗୁଆ ରହିଛି। ଡରବାନରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। ପ୍ରଥମେ ଟି-20 ମ୍ୟାଚ୍କୁ 61 ରନ୍ରେ ଜିତିନେଲା ଭାରତ। ମାତ୍ର 141 ରନ୍ କରିଥିଲା ଦକ୍ଷିଣ ଆଫ୍ରିକା ଦଳ। ପ୍ରଥମେ ବ୍ୟାଟିଂ କରି 202 ରନ୍ର ବିଶାଳ ସ୍କୋର କରିଥିଲା ସୂର୍ଯ୍ୟ ବାହିନୀ। ସଞ୍ଜୁ ସାମସନଙ୍କର 50 ବଲ୍ରୁ 107 ରନ୍ର ଚମତ୍କାର ଶତକ ହାସଲ କରିଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 202 ରନ୍ କରିଥିଲା। ଜବାବରେ 203 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିବାକୁ ଆସିଥିଲା ଦକ୍ଷିଣ ଆଫ୍ରିକା। 17 ଓଭର 5ଟି ବଲ୍ରେ ସମସ୍ତ ୱିକେଟ୍ ହରାଇ 141 ରନ୍ କରିବାକୁ ସକ୍ଷମ ହୋଇଥିଲା। ଭାରତ ପକ୍ଷରୁ ବରୁଣ ଚକ୍ରବର୍ତ୍ତୀ ଓ ରବି ବିଷ୍ଣୋଇ ତିନୋଟି ଲେଖାଏଁ ୱିକେଟ୍ ନେଇ ଘରୋଇ ଦଳକୁ ପରାଜୟର ବାଟ ଦେଖାଇଥିଲେ। 4 ମ୍ୟାଚ୍ ବିଶିଷ୍ଟ ଟି-20 ମ୍ୟାଚ୍ରେ ଭାରତ 1-0ରେ ଆଗୁଆ ରହିଛି। ଆସନ୍ତାକାଲି ଦ୍ୱିତୀୟ ମ୍ୟାଚ୍ ଖେଳାଯିବ। Bureau report, NTV. ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଘୂର୍ଣ୍ଣିବଳୟ। ଆସନ୍ତା 24 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିବଳୟଟି ଲଘୁଚାପର ରୂପ ନେବ। ଚାଲନ୍ତୁ ଦେଖିବା ପାଣିପାଗ ସମ୍ପର୍କିତ ରିପୋର୍ଟ। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ ବିଜ୍ଞାନ ପକ୍ଷରୁ ସୂଚନା ମିଳିଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଘୂର୍ଣ୍ଣିବଳୟ। ଆଗାମୀ 24 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିବଳୟଟି ଲଘୁଚାପର ରୂପ ନେଇପାରେ। ଲଘୁଚାପରେ ପରିଣତ ହେବା ପରେ ଏହା ପଶ୍ଚିମ ଦିଗ ଆଡ଼କୁ ଗତି କରିବ ଏବଂ ପରବର୍ତ୍ତୀ 2 ଦିନ ପର୍ଯ୍ୟନ୍ତ ଏହା ତାମିଲନାଡୁ ଓ ଶ୍ରୀଲଙ୍କା ଆଡ଼କୁ ମୁହାଁଇବ। ଏହାର ପ୍ରଭାବରେ 12 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଭାରତରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ତାମିଲନାଡୁ, କେରଳ ଓ ପୁଡୁଚେରୀରେ ପ୍ରବଳ ବର୍ଷା ହୋଇପାରେ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। Bureau report, NTV. ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।